ମୁଁ ମୋ ଇଲୁ ପାଇଁ ଆରିସା ପିଠା ଆଣିଥିଲି, ତୁ କାହିଁ ଆରିସା ପିଠା ଖାଇଲୁ? ଆବେ ତୁ ହଉଛୁ ଗୋଟେ ମଣିଷ ମରା, ତୁ ହଉଛୁ ଗୋଟେ କଂସାଇ।
ହଁ, ମୁଁ କଂସାଇ, କଂସାଇ ମୁଁ। ହେଲେ କଂସାଇ ଭିତରେ ଇଲୁର ପିଲାଦିନ ଲୁଚି ରହିଛି, ଲୁଚି ରହିଛି ହାତୁଡ଼ି, ନିହାଣ ଆଉ ଛବି ବହି। ଦେଖ ସୁଲୋଚନା ମହାରଣା, ଆଖି ପୁରେଇ ଦେଖ, ଏ କଂସାଇ ଭିତରେ ତମକୁ ତମ ଇଲୁ ଦେଖାଯିବ।
ମିଛ କହୁଛୁ, ମିଛ କହୁଛୁ ତୁ।
ନାଇଁ, ମିଛ ନୁହଁ, ସତ କହୁଛି ମୁଁ। ତୋ ଇଲୁ ଡାକ ଆରିସା ପିଠା ସହିତ ମୋ ପରିଚୟ ଯୋଡ଼ା ହେଇଥିଲା। ତୁ ଯେତେବେଳେ ଇଲୁ ଇଲୁ ଡାକ ପକେଇଲୁ, ସେତେବେଳେ ମୋ ଦୁନିଆଟା ବଦଳିଗଲା। ଇଗଲ ଚୌଧୁରୀ ଇଲୁ ହବା ପାଇଁ ମତେ ଗୋଟାଏ ମିନିଟ ବି ଲାଗିଲାନି। ମୁଁ ତ ଇଲୁର ବୋଉ, ଯାହା ପାଇଁ ତୁ ବାପାଙ୍କ ପାଖରୁ ମାଡ଼ ଗାଳି ଖାଉଥିଲୁ, ଯାହାକୁ କୋଳରେ ବସେଇ ଆରିସା ପିଠା ଖୁଆଇ ଦଉଥିଲୁ। ମୁଁ ତ ଇଲୁର ବୋଉ, ମୁଁ ତୋରି ଇଲୁ।
ତୁ ମୋ ଇଲୁ ନୁହେଁ, ତୁ ହଉଛୁ ଗୋଟେ ମଣିଷ ମରା, ତୁ ହଉଛୁ ଗୋଟେ କଂସାଇ। ମଣିଷ ରକ୍ତରେ ହୋଲି ଖେଳୁଥିବା ତୁ ହଉଛୁ ଗୋଟେ କ୍ରିମିନାଲ। ମହାରଣା ଜାତିକୁ ଛୋଟ କରିଦେଇଛୁ ତୁ, ବିଶୁ ମହାରଣାର ହାତ କାଟି ଦେଇଛୁ ତୁ, ସବୁବେଳେ ଫାର୍ଷ୍ଟ ହେଉଥିବା ଲୋକଟାକୁ ଫେଲ କରିଦେଇଛୁ ତୁ। ତୁ ହଉଛୁ ଗୋଟେ କଂସାଇ, ତୁ ମୋ
ସୁଲୋଚନା ମହାରଣା, ଯାଅ ସେଇଠି।
ଆମ ବୋଉକୁ କଣ କରୁଛୁ?
କାଟିଦେବ
ଇଲୁ, ମୋ କଥା ଶୁଣିଲୁ?
ଆଗକୁ କୁହନ୍ତି ଛୁରୀ ଏକଦମ ସାଫ, ଏକଦମ ଛାଣ ଦିଆ। ଇଏ କେତେବେଳେ ପେନସିଲ କାଟିଦ, କେତେବେଳେ ବେକ କାଟେ। କଟିବ ଆଜି, ବେକ କାଟିବ। ଧର ସୁଲୋଚନା ମହାରଣା, ଧର ଏ ଛୁରୀ, କାଟିଦେବ ବେକ, କଣ୍ଟିର ମୁଣ୍ଡରେ ଅଲଗା କରିଦିଅ, ମାରିଦିଅ ମତେ। କାଲି ରାତିରୁ ଇଗଲ ଚୌଧୁରୀ ମରି ଚାଲିଛି। ଏବେ ଯିଏ ତୋ ସାମ୍ନାରେ ଠିଆ ହେଇଛି ସେ ହଉଛି ଇଲୁ, ଇଲୁ ମହାରଣା, ଯିଏ ନଈ ପାଣିରେ ବୁଡି ବୁଡି ଆଖି ନାଲି କରି ଘରକୁ ଫେରୁଥିଲା, ଯିଏ ନିହାଣର ହାତ କାଟି ଦେଇ ବୋହୁ ବୋହୁ ବୋଲି ଡାକ ପକଉଥିଲା। ମୁଁ ତୋରି ଇଲୁର ବୋଉ। ଆ ପରେ ବି ଯଦି ମୋ ଭିତରେ ତୋର ଇଗଲ ଚୌଧୁରୀ ଦେଖା ଦଉଛି, ତାହେଲେ ମାରିଦେ, ମାରିଦେ ମତେ। ସେତିକି ମୁଁ ଭାବିନେବି ମୋ ବୋଉ ମତେ ମାରିଦେଲା। ଯେ କୋଳରେ ବସେଇ ନଖ କାଟି ଦଉଥିଲା, ସେ ଆଜି ମୋ ବେକ କାଟିଦେଲା। ମାରିଦିଅ ସୁଲୋଚନା ମହାରଣା, ମାରିଦିଅ ମତେ।
ମୁଁ ତୋ ମୁହଁରୁ କିଛି ଶୁଣିବାକୁ ଚାହେଁନି, ବନ୍ଦ କର ତୁ। ତମେ ଜାଣିଛ, ଆମ ଇଲୁ ଏନି ଫେରି ଆସିଛନ୍ତି। ଯୋଉ ମାର୍ଚ୍ଚ 25 ତାରିଖରେ ସେମାନେ ଆମଠାରୁ ଦୂରେଇ ଯାଇଥିଲେ, ସେଇ ମାର୍ଚ୍ଚ 25 ତାରିଖରେ ସେମାନେ ଆମ ପାଖକୁ ଫେରି ଆସିଛନ୍ତି। ତମେ ଜାଣିଛ, ଯୋଉ ଆହୁତି ଏତେ ଦିନ ହେଲା ଆମ ଘରେ ଥିଲା, ସେଇ ହଉଛି ଆମ ଝିଅ ଆନି। ଆଉ ଇଲୁ କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ, ତମକୁ ଚାରିଦିଗ ଅନ୍ଧାର ଦେଖାଯିବ। ଦେଖ ବିଶୁ ମହାରଣା, ତମ ଇଲୁକୁ ଏବେ ମୁଁ ତମରି ସାମ୍ନାରେ ଛିଡ଼ା କରିଦଉଛି। ଏଇ ଦେଖ ବିଶୁ ମହାରଣା, ଏଇ ହଉଛି ତମ ଇଲୁ।
ହଁ, ମୁଁ ତମରି ଇଲୁ, ଯିଏ ନିହାଣର ହାତ କାଟି ପକେଇ ତମ ପାଖରୁ ଗୋରୁ ଗାଈ ଭଳି ମାଡ଼ ଖାଉଥିଲା, ମୁଁ ସେଇ ଇଲୁ। ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି ବାପା। ମୁଁ ଜାଣେ ତମେ ଏମିତି ପାପ ଯେ ମୁଁ ହଜାରେ ଭୁଲ କଲେ ବି ତମେ ମୋ ବେକ କାଟି ପାରିବନି। ହେଲେ ଦୁଷ୍ଟ ପୁଅର ଗୋଟେ କଥା ରଖ ବାପା, ତମେ ମୋ ହାତ ଦିଟା କାଟି ଦିଅ। ମୁଁ ଯେମିତି ତମ ହାତ କାଟି ଦେଇଥିଲି, ଠିକ ସେମିତି ତମେ ମୋ ହାତ କାଟି ଦିଅ। କାଟିଦିଅ ବାପା, ଏ ହାତ ଦିଟା କଟିଯିବା ଦରକାର, ଦରକାର।
ଚୁପ୍ କର, ଆରେ ଚୁପ୍ କର କହୁଛୁ। କାହାକୁ ତୁ ହାତ କାଟିଦବା କଥା କହୁଛୁ? ବିଶୁ ମହାରଣାକୁ। ବିଶୁ ମହାରଣା ମାନେ ଦେଇ ଜାଣନ୍ତି, ନେଇ ଜାଣନ୍ତିନି। ଆରେ ଯେ ତୋ ଆଙ୍ଗୁଠି ଟିକେ କଟିଗଲେ ସହିପାରୁନଥିଲା, ରାଗରେ ସିନା ତତେ ଗୋରୁ ଗାଈ ଭଳିଆ ପିଟି ପକଉଥିଲା। ହେଲେ ପିଲାଙ୍କ ଭଳି ଘର ଭିତରେ ଯାଇ କାନ୍ଦୁଥିଲା। ଯେ ଆଙ୍ଗୁଠି ଟିକେ କଟିଗଲେ ସହିପାରୁନଥିଲା, ତାକୁ ତୁ ହାତ କାଟିଦବା କଥା କହୁଛୁ? ନାଇଁ ରେ ଇଲୁ, ତୋ ହାତ ସେମିତି ଥାଉ, ମୁଁ ତୋ ଦେହରେ ଆଙ୍ଗୁଠି ଟିପା ଦେବିନି।